ପ୍ରତିରକ୍ଷା ପରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା। ମସ୍କୋରେ ଭେଟାଭେଟି ହେବେ ଏସ୍ ଜୟଶଙ୍କର ଓ ତାଙ୍କ ଚୀନ ପ୍ରତିପକ୍ଷ ୱାଙ୍ଗ ୟି। ଚଳିତ ସପ୍ତାହରେ ରହିଛି ଏସ୍ସିଓର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା। ଏଲ୍ଏସି ସ୍ଥିତିକୁ ନେଇ କଥା ହେବେ ଦୁଇ ନେତା। ଏଥିରୁ ସମାଧାନର ବାଟ ବାହାରିବା ଆଶା କରାଯାଉଛି। ଏହି ଆଲୋଚନା ଉପରେ ରହିଛି ନୂଆଦିଲ୍ଲୀର ନଜର। ଶୁକ୍ରବାର ଏସ୍ସିଓ ଅବସରରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଙ୍ଗ ଫେଙ୍ଗଙ୍କୁ ଭେଟିଥିଲେ ରାଜନାଥ ସିଂ। ଏହି ଆଲୋଚନା ପାଇଁ ବେଜିଂ ଆଗ୍ରହ ଦେଖାଇଥିଲା। ତେବେ ଆଲୋଚନା ପରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇଥିଲେ ଦୁଇ ଦେଶ। ଏଲ୍ଏସି ସ୍ଥିତି ପାଇଁ ଚୀନର ଚୁକ୍ତି ଉଲ୍ଲଂଘନକୁ ଭାରତ ଦାୟୀ କରିଥିବା ବେଳେ ଭାରତକୁ ସମ୍ପୂର୍ଣ୍ଣ ଦାୟୀ ବୋଲି ଚୀନ ବୟାନ ଦେଇଥିଲା। ଏବେ ବେଜିଂର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ପାଙ୍ଗାଙ୍ଗସୁ ବ୍ଲାକ୍ ଟପ୍କୁ ଭାରତ କବ୍ଜା କରିବା ପରେ ଆଲୋଚନା ପାଇଁ ଚୀନ ତତ୍ପରତା ପ୍ରକାଶ କରିଥିବା କୁହାଯାଉଛି। କାରଣ ବ୍ଲାକ୍ ଟପ୍ ଦଖଲ ପରେ ଭାରତୀୟ ସେନାର ପଲ୍ଲା ଭାରି ହୋଇଛି। ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାକୁ ଏହା ପ୍ରଭାବିତ କରିପାରେ। ଲଦାଖରେ ଦୁଇ ସେନା ମୁହାଁମୁହିଁ ସ୍ଥିତିରେ ରହିବା ଏବଂ ଜୁନ୍ର ରକ୍ତାକ୍ତ ସଂଘର୍ଷ ପରଠାରୁ କେବଳ ସାମରିକ ସ୍ତରୀୟ ଏବଂ କୂଟନୈତିକ ସ୍ତରୀୟ ଆଲୋଚନା ଜାରି ରହିଥିଲା। ବୈଦେଶିକ ମନ୍ତ୍ରୀ ଏବଂ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଲୋଚନା ମଧ୍ୟ ଭିଡିଓ କନଫରେନ୍ସିଂରେ ହୋଇଥିଲା। ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ମୁହାଁମୁହିଁ ଆଲୋଚନା ପରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। Bureau report, Kalinga TV.